ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଜାମଦା ବ୍ଲକ ବିଡ଼ିଓଙ୍କ ଦୁର୍ବ୍ୟବହାର ଓ ଟଙ୍କା ହେରଫେରର ପର୍ଦ୍ଦାଫାଶ ପାଇଁ ସର୍ବଦଳୀୟ ପାର୍ଟି ମିଳିତ ଭାବେ ବ୍ଲକ ଘେରାଉ କରିଥିଲେ। କରୋନା ସମୟରେ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିଥିଲେ, କିନ୍ତୁ ବିଡ଼ିଓ ମହାଶୟ କ୍ୱାରେଣ୍ଟାଇନ୍ ରୁମ୍ ପାଇଁ କିଛି ସରଞ୍ଜାମ ନ କିଣି ନାମକୁ ମାତ୍ର ଥରେ ଦୁଇଥର ଶୁଖିଲା ଖାଦ୍ୟ ଦେଇ ସରପଞ୍ଚଙ୍କ ଆଖିରେ ଧୂଳି ଦେଇ ସବୁ ଟଙ୍କା ହଡପ କରିଛନ୍ତି ବୋଲି ଜନସାଧାରଣ ଦାବି କରିଛନ୍ତି।
ମୁଁ ଡୁମକା ହେମ୍ବ୍ରମ, ଜାମଦା ଜିପି ସରପଞ୍ଚ, ଜାମଦା ବ୍ଲକ ଜାମଦା ଜିପି ସରପଞ୍ଚ। ଯେ ଆଜି ଏଇ ଆମର ଯେ ବ୍ଲକର ଯେକୌଣସି କାମ ମନମୁଖୀ ବିଡ଼ିଓ ସେ କ'ଣ ଭାବୁଛନ୍ତି? ସେ କହୁଛନ୍ତି ଯେ ତୁମେ କିଏ? ମୁଁ ହେଲା ବ୍ଲକ ଡେଭଲପମେଣ୍ଟ ଅଫିସର, ମୁଁ ଯାହା ଚାହିଁବି ସେଇଟା କରିବି, ତୁମେମାନେ କିଏ? ସିଏ ଯାଉଛି ନିଜେ ଯାଇକି ସମସ୍ତଙ୍କର ସବୁ ଜିନିଷ ଦେଖିକିନା ଆସିକି ମାନେ PS member କି ସରପଞ୍ଚର ଯେ କୋଭିଡ଼ର ଯେ ଅନ୍ତତଃ ମୁଁ ହେଲେ ସରପଞ୍ଚ, ଜାମଦା ଜିପିର ସରପଞ୍ଚ, ମୁଁ ତାକୁ ରିକ୍ୱେଷ୍ଟ କରିଥିଲି ଯେ ସାର୍, ଯେ ଆପଣମାନେ ଆମକୁ ଯେ ଆଜି ମାନେ ଏତିକି ପାୱାର ଦେଇଛନ୍ତି, ସେ ପାୱାର କିଛି ୟୁଟିଲାଇଜ୍ କରିବ କି ନାହିଁ? ନା ନାଇଁ, ତୁମେ କରିପାରିବ ନାହିଁ ୱିଦାଉଟ୍ ବିଡ଼ିଓ। ଯେ ଆଜି ଯେ ବିଡ଼ିଓ ଏମିତି ମାନେ ଆମକୁ ମାନେ ଜାମଦା ବ୍ଲକର ସମସ୍ତଙ୍କୁ ଯେ PS ମାନଙ୍କୁ କି ତା ସହିତ ସରପଞ୍ଚମାନଙ୍କୁ ମାନେ ଯେଉଁ ଆକାରରେ ବ୍ୟବହାର କରୁଛନ୍ତି ନା ପବ୍ଲିକମାନଙ୍କୁ ଯେଉଁ ଆକାରରେ ବ୍ୟବହାର କରୁଛନ୍ତି, ସିଏ ଠେଙ୍ଗା ବାଡ଼ି ଧରିକିନା ସିଏ ଯେ ଯେଉଁ ବୁଲିଲା ଯେ ତାର ତା ସେ ଯେଉଁ ବୁଲିଲା ଲୋକଙ୍କୁ ମାରିଲା, ଯେ ଜାରକାଣୀରେ ଜାରକାଣୀ ଜିପିରେ ଗୋଟେ ମାନେ କ୍ଲବରେ ସେ ଯାଇକିନା ସେଇଠି ତାଙ୍କ କ୍ଲବର ଯେଉଁ ଜିନିଷ ଗୁଡ଼ାକ ପୋଡ଼ିଦେଲା, ସେଇଟା ବି ତାଙ୍କର ମାନେ ତାର ଅଧିକାର ଅଛି।
କୁଆଡ଼େ ଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା? କୁଆଡ଼େ ଗଲା ଶୁଖିଲା ଖାଦ୍ୟ? ଏ ବିଷୟରେ ବିଡ଼ିଓଙ୍କୁ ଅବଗତ କରାଇବାରୁ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରି ଅଫିସରୁ ବାହାର କରିଦେଲେ ଅଭିଯୋଗକାରୀଙ୍କୁ। ଏଣୁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଲିଖିତ ଅନୁରୋଧ କରିଛନ୍ତି ଅଭିଯୋଗକାରୀ। ଯଦି 7 ଦିନ ମଧ୍ୟରେ ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଏବଂ ବିଡ଼ିଓଙ୍କ ବଦଳି ନ କଲେ ଜନସାଧାରଣ ଏବଂ ସର୍ବଦଳୀୟ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ମଙ୍ଗଳ ସିଂ ଟୁଡୁ, ଏକ୍ସ ଚେୟାରମ୍ୟାନ୍ ଜାମଦା ବ୍ଲକ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ, ବାମନଘାଟି ସବ୍ ଡିଭିଜନ। ଆମ ଜାମଦା ବ୍ଲକରେ ଯେଉଁ ପ୍ରକାର ଆମ ବିଡ଼ିଓ ମହୋଦୟ ଯେଉଁ ପ୍ରଶାସନିକର ପ୍ରୟାସ ଜାରି ରଖିଛନ୍ତି, ଆମକୁ ଦୁଃଖ ଲାଗୁଛି, ସେଇ ଜନସାଧାରଣମାନଙ୍କ ମଧ୍ୟ ଦୁଃଖ ଲାଗୁଛି। ଯେଉଁମାନେ PRN member, BJP, BJD ଏବଂ କଂଗ୍ରେସ ହେଉନା କାହିଁକି କି ଜେମେ ହେଉନା କାହିଁକି, ସମସ୍ତେ ଯେଉଁ ଲୋକ ପ୍ରତିନିଧିତ୍ୱ ଜାମଦା ବ୍ଲକରେ କରୁଛନ୍ତି, ସେମାନଙ୍କୁ ଏ ପ୍ରକାର ପରିହାସ କରୁଛି, ଯେଉଁଥିରେ କି ଆମକୁ ବି ଜନସାଧାରଣ ବହୁତ ଦୁଃଖ ଲାଗୁଛି। ତାଙ୍କର ଗୋଟେ ଜିନିଷ ରହୁଛି ଇଗୋ। ମୁଁ ଜଣେ ବିଡ଼ିଓ OAS officer, ମୋତେ ତ ଦୁଃଖ ଲାଗୁଛି। ସେ ଜଣେ ଆଦିବାସୀ ପିଲା ହିସାବରେ ଆଦିବାସୀ ଅଞ୍ଚଳରେ ସେ ବିକାଶ କରିବା ପାଇଁ ବିଡ଼ିଓର ହେଇକରି ଆସିଛନ୍ତି, ତା ନିଶ୍ଚିତ ଭାବରେ ଖୁସି ହେବା କଥା। କିନ୍ତୁ ଆମର ଯେଉଁ ପ୍ରତିନିଧି ଯେଉଁମାନେ ଅଛନ୍ତି, ସମସ୍ତେ ହିଁ ଆପଣଙ୍କର ST, SC, OBC ବନ୍ଧୁମାନେ ଅଛନ୍ତି, କିନ୍ତୁ ସେମାନଙ୍କୁ ଏ ପ୍ରକାର ବ୍ୟବହାର ଦେଉଛି ଯେଉଁଥିରେ କି ସେମାନେ କୌଣସି କାମ ସହଯୋଗ କରିପାରୁନାହାନ୍ତି।
ମୁଁ ଜାମଦା ବ୍ଲକ ଚେୟାରପର୍ସନ୍ ମାଳତୀ ଆଲଡାମ। ଆଜି ଆମେ ରାଇରଙ୍ଗପୁର ଆମର ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ଆଜି ଆମେ ଆସିଛୁ। କଲେକ୍ଟର ମଧ୍ୟ ଆସିଥିଲେ। ଆମେ ଏଇଥିପାଇଁ ଆସିଛୁ ଯେ ଆମର ଜାମଦା ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ସେହି ସମସ୍ୟାର କାରଣ ହେଉଛି ଯେ ଆମର ବିଡ଼ିଓ, ଆମର ଯେଉଁ ବିଡ଼ିଓ ଅଛନ୍ତି, ସେ ତାର ମନମୁଖୀ କାମ କରୁଛନ୍ତି। ସେଥିପାଇଁ ଆମର ଅଲ୍ PRI ମେମ୍ବରମାନେ ଏବଂ ଆମର ଜାମଦା ବ୍ଲକର ସାଧାରଣ ଲୋକମାନେ ବି ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। କଲେକ୍ଟର ସାର୍ଙ୍କୁ ଆମେ ଦାବିପତ୍ରଟା ଦେଇଛୁ। ଯଦି ସେହି ଦାବିପତ୍ର ଯଦି ଆମର 7 ଦିନ ଭିତରେ ଯଦି ପୂରଣ ନ ହେବ, ତାହେଲେ ଆମେ ଆମର ଦାବିକୁ ଜାରି ରଖିବୁ। ବହୁତ ବଡ଼ ଧରଣର ଆମର ଗୋଟିଏ ଆନ୍ଦୋଳନ ହେବ। ଆମର ଦାବି ଅଛି, ଆମର ଜାମଦା ବ୍ଲକରେ ବିଭିନ୍ନ ପ୍ରକାରର ବିଭିନ୍ନ ସ୍କିମ୍ର କାମ ବି ଅଛି। ଆମର ଦେଖିବାକୁ ଗଲେ IAY କି ଡେଭଲପମେଣ୍ଟ କାମ, ସେ ବିଡ଼ିଓ ନିଜେ କାମ ବାଣ୍ଟୁଛନ୍ତି।
ସିଏ କଣ୍ଟ୍ରାକ୍ଟରକୁ ନିଜେ ବାଛୁଛନ୍ତି, ସିଏ ଦେଉଛନ୍ତି, କିନ୍ତୁ ଆମେ ନାଁକୁ ମାତ୍ର ଖାଲି PS sarpanch ହେଇଛୁ, କିନ୍ତୁ ଆମର କିଛି ରୋଲ୍ ନାହିଁ। ସବୁ କିଛି ସେ ବିଡ଼ିଓ କରୁଛନ୍ତି। ଆମ ଜାମଦା ବ୍ଲକରେ ସେମିତି ବିଡ଼ିଓ ଦରକାର ନାହିଁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।